ଜୟଗୁରୁ। ଶ୍ରୀ ରାମବିଳାସ ଚୌଧୁରୀ। ଗରମର ଦିନ ଥିଲା। ଋତ୍ୱିକ ସମ୍ମିଳନୀ ଚାଲୁଥିଲା। ନାଟମଣ୍ଡପରେ ଦର୍ଶନ ପ୍ରଣାମ ପାଇଁ ଭକ୍ତଙ୍କର ପ୍ରଚଣ୍ଡ ଭିଡ଼ ଥିଲା। ଆମେ ସବୁ ସେବକ ଏବଂ ଠାକୁର ପ୍ରେମୀ ଏହି ଟାଣ ଖରାରେ ଭକ୍ତିପୂର୍ଣ୍ଣ ଭାବରେ ଧାଡ଼ି ହୋଇ ଠିଆ ହୋଇଥିଲୁ ଶ୍ରୀ ଶ୍ରୀ ଦାଦାଙ୍କୁ ପ୍ରଣାମ ନିବେଦନ କରିବା ପାଇଁ। ଦେଖିଲୁ, ଜଣେ ଭକ୍ତ ମାଟିର ସୁରେଇରେ ନିଜ ଗାଁରୁ ହିଁ ଶୀତଳ ଜଳ ଭରିକରି ନେଇ ଆସିଥିଲେ ଶ୍ରୀ ଶ୍ରୀ ଦାଦାଙ୍କୁ ଭେଟି ନିବେଦନ କରିବା ପାଇଁ। ସେହି ସୁରେଇରେ ପ୍ରାୟ 8-10 ଲିଟର ପାଣି ରଖିହେବ। ତାଙ୍କର ଗୋଟେ ହାତରେ ପାଞ୍ଜାର ବ୍ୟାଗ୍ ଆଉ ଅନ୍ୟ ହାତରେ ଜଳଭରା ମାଟିର ସୁରେଇ। ସେହି ଭିଡ଼ ଭିତରେ ଭକ୍ତମାନେ ଝାଳରେ ଲଟପଟ ହୋଇ ଯାଉଥିଲେ। ଭକ୍ତ ଭକ୍ତ ନିଜ ହାତରେ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ଜଳ ନିବେଦନ କରି ଧନ୍ୟ ହେବାକୁ ଚାହୁଁଥିଲେ। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ନିଜର ଦିବ୍ୟ ଆସନ ଉପରେ ବସି ବସି ଗମ୍ଭୀରତା ପୂର୍ବକ ନିଜର ଦୀନ ଭକ୍ତଙ୍କର ଅସୁବିଧାକୁ ଦେଖୁଥିଲେ। ସେଇ ଭକ୍ତଙ୍କୁ ଏବେ ବି ଶ୍ରୀ ଶ୍ରୀ ଦାଦାଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ଘଣ୍ଟେ ଲାଗିବ, କିନ୍ତୁ ନିୟତିରେ ତ ଅନ୍ୟ କିଛି ମଞ୍ଜୁର ଥିଲା। ଶେଷରେ ଶ୍ରୀ ଶ୍ରୀ ଦାଦା ଅଧୀର ହୋଇ ନିଜ ଆସନରୁ ଉଠି ପଡ଼ି ଧାଡ଼ିର ଶେଷରେ ଠିଆ ହୋଇଥିବା ସେହି ଦୀନ ଭକ୍ତଙ୍କ ଆଡ଼କୁ ଚାଲିବାକୁ ଲାଗିଲେ। ପଙ୍କ୍ତିବଦ୍ଧ ଦଣ୍ଡାୟମାନ ସବୁ ଲୋକ ଭ୍ରୂକୁଞ୍ଚିତ ହୋଇ ଶ୍ରୀ ଶ୍ରୀ ଦାଦାଙ୍କୁ ଦେଖିବାକୁ ଲାଗିଲେ। ଶ୍ରୀ ଶ୍ରୀ ଦାଦା ସେଠାକୁ ଯାଇ ଦୀନ ସେବକଙ୍କ ହାତରୁ ଜଳଭରା ସୁରେଇ ନିଜ ହାତରେ ନେଇ ଆସି ପୁଣି ଆସନ ଉପରେ ଆସି ବସିଲେ। ଦୀନଭକ୍ତ ଶ୍ରୀ ଶ୍ରୀ ଦାଦାଙ୍କ ଅନନ୍ତ ପ୍ରେମକୁ ସମ୍ଭାଳି ପାରିଲେ ନାହିଁ। ପ୍ରେମାଶ୍ରୁ ତାଙ୍କ ଆଖିରୁ ଝରି ପଡ଼ିଲା। ପ୍ରେମୀ ଭକ୍ତଙ୍କ ପ୍ରତି ଶ୍ରୀ ଶ୍ରୀ ଦାଦାଙ୍କ ବେଦନା ଆଉ ଆତୁରତାର ବର୍ଣ୍ଣନା କେହି କରିପାରିବେ ନାହିଁ। ସେଇ ମାଟିର ସୁରେଇକୁ ଶ୍ରୀ ଶ୍ରୀ ଦାଦା ନିଜ ବିଶ୍ରାମ କକ୍ଷରେ ବହୁତ ଦିନ ଧରି ସାଇତି ରଖିଥିଲେ ଏବଂ କୁଆଡ଼େ ବି ବାହାରକୁ ଗଲାବେଳେ ସବୁବେଳେ ନିଜ ସହିତ ନେଇଯାଉଥିଲେ। ଏମିତି ଲାଗୁଥିଲା କି ଯେମିତି ଅମୃତର ମାଠିଆ ହାତରେ ଲାଗିଗଲା। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଅନନ୍ତ ଏବଂ ଦିବ୍ୟ ପ୍ରେମର ଗୋଟେ ମାତ୍ର ଛୋଟିଆ ପଟାକ୍ଷେପ। ମାନବ ପ୍ରତି ତାଙ୍କର ଅସୀମ ପ୍ରେମର ସାଗର ତ କ୍ଷିତିଛିନ୍ନ। ଶାଶ୍ୱତୀ ଜାନୁଆରୀ 2024ରୁ ଓଡ଼ିଆ ଅନୁବାଦ। ଜୟଗୁରୁ। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ସବୁ ଭାଇ ଓ ମାଆମାନଙ୍କୁ ଜୟଗୁରୁ।